ଆମ ଗାଁରେ ନାଇକି ଏମିତି ଗୋଟେ ପର୍ବ, ଯୋଉଟାକି ଆମେ ମାଆଙ୍କୁ କିଛି ମାଗିବା ପାଇଁ ଯାଉ। ଅନେକ ବର୍ଷ ପୂର୍ବରୁ ନାଇକି ଆମର ପୂର୍ବ ପୁରୁଷମାନେ ଏଇ ପର୍ବକୁ ପାଳିକି ଆସିଛନ୍ତି ଆଉ ଆମେ ସେଇ କଲଚରକୁ ନେଇକି ଫଲୋ କରୁଛୁ। ପଚାରିବା ଆମେ ଫେଷ୍ଟିଭାଲ ପାଇଁ ବୋଲି କେତେ ଏକ୍ସାଇଟେଡ ଅଛନ୍ତି।
So guys, the very ଆଜି ତ ଶୁଭ ଆଜି ଦ ପୂଜା ପାଳନ।
ତ because.
ଆଉ ଆମ ପୂର୍ବ ପୁରୁଷମାନେ କୁହନ୍ତି କି ମାଙ୍କ ଚରଣରୁ ଆମେ ଯେତିକି ମାଟି ଆଣିପାରିବୁ, ସେତିକି ଭଲ ଫସଲ ହବ। ବଟ୍ ସେ ମାଟିକୁ ନେଇକି ଭିତରୁ କାଢିକି ଆଣିବା ଏତେ ବି ସହଜ ନୁହଁ। କିଛି ଲୋକଙ୍କୁ ତ ବହୁତ ସହଜରେ ମିଳିଯାଏ ଆଉ କିଛି ଲୋକଙ୍କୁ ମିଳିବାଟା ନାକି ବହୁତ କଷ୍ଟ ହେଇଥାଏ।
ମାନେ
ମଞ୍ଜି କଡ଼ାରେ ଆମର ଧର୍ମ ପତ୍ନୀ
ପତ୍ନୀ।
ହଁ।
ବହୁତ କଷ୍ଟ ପାଇଲେ।
ହଁ।
ଆଖି ଲୋ ବାହାରି ବାହାରିଥିଲା ଯେ ମିଳିଗଲା
ସୋ ଦ
ମିଳିଗଲା।
ଯାଅ।
ଦୟା ଧର୍ମ
ମାଙ୍କ ଦୟାରୁ ନା।
ମାଙ୍କ।
ଗାଇସ୍, the very କଷ୍ଟ କରି ତ ଫଳ ମିଳିଲା।
ପୂଜା ସହିତ ନାକି ଭାଇ ଏପଟେ ଚାଲିଥିଲା ଆମର ସଂକୀର୍ତ୍ତନ। ଦେନ୍ ସମସ୍ତଙ୍କର ମଞ୍ଜି ପୂଜା ହେଲା ପରେ ନାକି ଏବେ ଟାଇମ୍ ହେଇଯାଇଥିଲା ଘରକୁ ଯିବାକୁ। ତ ଭାଇ, ଏବେ ନାକି ପୂଜା ସରିଲା ଆଉ ଭୋଗ ଧରିକି ଯାଉଛି ଏଇନା ଘରକୁ। ଆଉ ଏଇଟା ନାକି ସତ୍ସଙ୍ଗରେ ନାକି ସତ୍ସଙ୍ଗ କରାହବ ଟିକେ, ତାପରେ କାଲିକି ପୁଣି ଆଉ ନାଚ କରାହବ, ଫିର ସେଇଟାକୁ ବଗଡ଼କୁ ନେଇକି ପୂଜା କରାହବ ହେଲା।
ନାଚ କରାହବ।
ତ ଆଜି ପାଇଁ ଏତିକି ଥିଲା। ଭାଇ, କାଲି ତ ଥିଲା ଆମର ମଞ୍ଜି ପୂଜା ଆଉ ଆଜି ନାକି ଆମେ ବଗଡ଼ରେ ପୂଜା କରିବାକୁ ଆସିଛୁ। ତ କାଲି ତ ମୁଁ ତମକୁ ଦେଖିଲି ଆମେ ମଞ୍ଜି ପୂଜା କେମିତି କ'ଣ କଲୁ। ତ ସେଇଟା ସରିଲା ପରେ ନାକି ଗୋଟେ ଦିନ ଛାଡ଼ିକି ବଗଡ଼ରେ ପୂଜା କରାଯାଉଛି। ବଗଡ଼ରେ ସରିଲା ପରେ ଆଉ ପୁଣି ଗାଁରେ ପୂଜା କରାଯାଉଛି। ତ ଏଇନା ନାକି ଆମେ ଆସିଛୁ ବଗଡ଼କୁ ଆଉ ବଗଡ଼ରେ କେମିତି କ'ଣ ପୂଜା କରାଯାଉଛି ମୁଁ ତମକୁ ଦେଖେଇବି। ଆଉ ବ୍ଲଗ୍ରେ ନାକି ଲାଷ୍ଟ ଯାଏଁ ରୁହ।